ମ୍ୟାଡମ ନୀତାଙ୍କ ମିଲର ସବୁ କାଗଜପତ୍ର। ଆଉ ଏଥର ତୋ କାମ ଆରମ୍ଭ କର।
ବର୍ତ୍ତମାନ ଦେଖିବି ଅଜୟ ଭାଇ ତାଙ୍କ ମିଲ୍ ଆଉ ଘର କେମିତି ବଞ୍ଚେଇବେ।
ହେଲେ ଏସବୁ ହେଲା କେମିତି?
ମୁଁ ବି ସେଇ କଥା ଭାବୁଛି ସାର୍। ମୁଁ ଯେମିତି ଜାଣିଲି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଖବର ପଠେଇଲି।
ଖବର ପଠେଇଲେ କଣ ହବ? ଆମର ଏତେ ବଡ ଅର୍ଡର।
ଅଜୟ, ଫୋନ କାହିଁ କରିଥିଲ? ଆଉ ଫ୍ୟାକ୍ଟ୍ରି କାହିଁ ବନ୍ଦ ଅଛି?
ଆମ ୱାର୍କର ସବୁ କାମ ଛାଡ଼ି ଚାଲି ଯାଇଛନ୍ତି।
କାମ ଛାଡ଼ି ଚାଲି ଯାଇଛନ୍ତି? ହେଲେ ଗଲେ କୁଆଡେ?
ଜୟ ଏଣ୍ଟରପ୍ରାଇଜେସ୍ ତାକୁ ଡବଲ ମଜୁରୀ ଲୋଭ ଦେଖି ନେଇଯାଇଛି।
ତାହେଲେ ଆମ ଅର୍ଡର କେମିତି ପୁରା ହବ? କାମ ତ ଅଧା ହେଇ ପଡି ରହିଲା, ଆଉ ର ମେଟେରିଆଲ୍ସ ବି କିଣା ସରିଛି।
ସାର୍, ସବୁ ଗୋଳମାଳ ହେଇଛି ସାର୍। ଶଙ୍କର ଏଣ୍ଟରପ୍ରାଇଜେସ୍ ଚିଠି ପଠେଇଛି।
କଣ ଲେଖିଛି?
ସାର୍, ଆମ ଅର୍ଡର ଡେଲିଭରି ହେବା ଡେରି ହେବାରୁ ସେମାନେ ଆମ ଅର୍ଡରକୁ କ୍ୟାନସଲ କରି ଆଉ ଗୋଟେ କମ୍ପାନୀକୁ ଦେଇ ଦେଇଛନ୍ତି।
ଓ ମାଇ ଗଡ୍!
10 ଲକ୍ଷ ଟଙ୍କା କଣ ମୋଫତ ପଡ଼ିଛି? ଆମେ ଏମିତି ଶୁଖିଲାରେ ଛାଡ଼ିଦେବୁ? ନେଲା ବେଳକୁ ତ ହସି ହସି ନେଇଗଲେ, ଦେଲା ବେଳକୁ ଏମିତି ମୁହଁ ଶୁଖଉଛନ୍ତି?
ଶୁଣନ୍ତୁ, ବିଜନେସ୍ ତ ଲାଭ କ୍ଷତି ଲାଗି ରହିଛି। ଆପଣମାନେ ଏମିତି ବ୍ୟସ୍ତ ହଉଛନ୍ତି କାହିଁକି? ଆମେ ଆପଣଙ୍କ ଟଙ୍କା ନିଶ୍ଚୟ ଦେଇଦେବୁ।
କୋଉଠୁ ଆଣି ଆପଣ ଫେରେଇବେ? ଆପଣ ତ ବିଲ୍ ବିକି ସାରିଛନ୍ତି, ସେଥିରେ ପୁଣି ଆମକୁ ପଚରା ନାହିଁ କି ଉଚରା ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଆମ 10 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ, ନହେଲେ ଫ୍ରଡ କେସରେ ପକେଇ ଆପଣଙ୍କୁ ଆମେ ଜେଲକୁ ପଠେଇଦେବୁ।
ଦେଖନ୍ତୁ, ଆପଣମାନେ ସେମିତି କିଛି କରନ୍ତୁନି। ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ସମୟ ଦେବୁ କନ୍ ଘର ଦ୍ୱାର ବେଚି ଫରାର ହେଇଯିବା ପାଇଁ?
ସିଧା କଥା ହେଲା, ଆମକୁ ଆମ ଟଙ୍କା ଫେରେଇ ଦିଅନ୍ତୁ। ଯଦି ଟଙ୍କା ନ ଦେଇପାରିବେ, ତାହେଲେ କାଗଜରେ ଦସ୍ତଖତ କରି ଏ ଘର ଦ୍ୱାରା ଆମ ନାଁରେ କରିଦିଅନ୍ତୁ, ନହେଲେ ବାଧ୍ୟ ଆମେ କୋର୍ଟକୁ ଯିବୁ।
ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।
ଏଇ ନିଅନ୍ତୁ ମ୍ୟାଡାମ ନୀତାଙ୍କ ଘରର କାଗଜପତ୍ର।
କିଶୋର।
ସାର୍।
ମ୍ୟାଡାମ ନୀତାଙ୍କୁ ଆଜି କୋର୍ଟ ନୋଟିସ୍ ପଠାଇ ଦିଅ।
Yes sir.
ଯିଏ ମୋ ବାପା ମାଙ୍କ ସ୍ୱପ୍ନକୁ ଭାଙ୍ଗି ଆମକୁ ରାସ୍ତା କଡ଼ରେ ଛିଡ଼ା କରିଥିଲା, ଆଜି ମୁଁ ତାକୁ ସେଇ ରାସ୍ତା କଡ଼ରେ ଛିଡ଼ା କରିଦେବି।
ମ୍ୟାଡାମ ନୀତା, ଇଏ ହେଉଛି କୋର୍ଟର ଅର୍ଡର। ଆପଣଙ୍କୁ ଯେମିତି ହଉ ସୋମବାର ଭିତରେ ଘର ଖାଲି କରିବାକୁ ପଡିବ।
ସୋମବାର ଭିତରେ? କିନ୍ତୁ ଏତେ ଶୀଘ୍ର ଆମେ ଯିବୁ କୁଆଡ଼େ?
ସେଥିପାଇଁ ଘରର ମାଲିକ ଅର୍ଡର ଦେଇଛନ୍ତି, ଆପଣଙ୍କର ଅନ୍ୟ କୋଉଠି ଘର ବନ୍ଦୋବସ୍ତ ନ ହେବା ଯାଏ ଆପଣ ଚାହିଁଲେ ବଙ୍ଗଳାର ସର୍ଭେଣ୍ଟସ୍ କ୍ୱାର୍ଟର ଭିତରେ ରହିପାରନ୍ତି।
ଏଇଟା କଣ ଗୋଟେ ଘର? ଛି ଛି ଛି, ଏଠି କଣ ମଣିଷ ରହନ୍ତି?
କାହିଁକି? ଅଜୟ ଭାଇଙ୍କ ଘର ଲୋକ ତ ପୁଣି ଏଇ ଘରେ ରହୁଥିଲେ। ସେତେବେଳେ କାହିଁ ଭାବୁନଥିଲା ଯେ ଏଠି ମଣିଷ ରହିବା ଉଚିତ ନୁହେଁ ବୋଲି? ସେମାନେ କଣ ମଣିଷ ନୁହନ୍ତି?
ଚୁପ୍ କର ସୀମା। କଣ ଇଜ୍ଜତ ଥିଲା ସେମାନଙ୍କର? ଖାଲି ମୁଁ ବୋଲି ରାସ୍ତା କଡ଼ର ଲୋକ ଗୁଡାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଥିଲି।
ଆଉ ଆଜି ତମେ ତ ରାସ୍ତା କଡ଼ରେ। କଣ ଅଛି ତମ ପାଖରେ ମମି? ବଙ୍ଗଳା, ଗାଡି, ଧନ ଦୌଲତ, ଇଜ୍ଜତ ସବୁ ତ ଚାଲିଗଲା। ଆଉ କୋଉଥିପାଇଁ ଏ ଆତ୍ମଗର୍ବ, ଏ ଅହଙ୍କାର?
ସୀମା!
ଗରିବ ବୋଲି ତମେ ସେମାନଙ୍କୁ ଯେମିତି ବ୍ୟବହାର କରିଥିଲ, ଆଜି ତାହାର ପରିଣାମ ଆମକୁ ଭୋଗ କରିବାକୁ ପଡୁଛି।
ମା କେମିତି ଅଛି?
ଚିନ୍ତା କରିବାର କିଛି ନାହିଁ, ଅପରେସନ ସକ୍ସେସଫୁଲ ହେଇଛି। 15 ଦିନ ପରେ ଆଖିରୁ ପଟି ଖୋଲା ହେଲେ ସେ ଦେଖିପାରିବେ। ସେ ତାଙ୍କ କ୍ୟାବିନ ଭିତରେ ଅଛନ୍ତି, ତମେ ତାଙ୍କୁ ଦେଖା କରିପାର।
Thank you. ମା।
ବିଜୁ, ଡାକ୍ତର କଣ କହୁଥିଲେ ରେ? ମୁଁ ଦେଖିପାରିବି ତ? ତମମାନଙ୍କୁ ଦେଖିବାକୁ ମୋ ଆଖି ବଡ ଅଥେୟ ହଉଛି ରେ।
ହଁ ମା, ତୁ ଖୁବ୍ ଶୀଘ୍ର ସବୁ ଦେଖିପାରିବୁ। ଦେଖିବୁ ତୋ ବିଜୁ କେତେ ବଡ଼ ଲୋକ ହେଇଯାଇଛି। ଆଉ ଦେଖିବୁ ନିଜ ବାପା ମାଙ୍କୁ ଧୋକା ଦେଇଥିବା ଭାଇକୁ କେମିତି ତଳି ତଳାନ୍ତ କରି ରାସ୍ତାର ଭିକାରୀ କରିଦେଇଛି।
ବିଜୁ, ତୁ ଏ କଣ କହୁଛୁ?
ହଁ ମା, ମୁଁ ତାଙ୍କୁ ଏମିତି ବୁଦ୍ଧି ଶିଖେଇଛି ଯେ ସେ ଜୀବନ ସାରା ମନେ ରଖିଥିବେ। ମୁଁ ତାଙ୍କଠୁ ବଙ୍ଗଳା, ଗାଡ଼ି, ମିଲ୍ ସବୁ କିଛି ଛଡ଼େଇ ଆଣିଛି। ମୁଁ ତାଙ୍କୁ କୋଟିପତିରୁ ଭିକାରୀ କରିଦେଇଛି। ସିଏ ଆମ ସହିତ ଯେମିତି ବ୍ୟବହାର କରୁଥିଲେ, ଏବେ ତାଙ୍କୁ ସେମିତି ଭୋଗିବାକୁ ପଡୁଛି।
ବିଜୁ, ତୁ ମୋ ଆଖି ଅପରେସନ ଏଇଥିପାଇଁ କରେଇଥିଲୁ? ମୋ ନିଜ ଆଖିରେ ମୋ ଅଜୁର ସର୍ବନାଶ ଦେଖିବି?
ମା, ଭାଇ ବି ତ ଆମ ସାଙ୍ଗରେ ସେଇଆ କରିଥିଲେ। ଯୋଉ ଧନ ପାଇଁ ସେ ଆମଠୁ ଅଲଗା ହେଇଯାଇଥିଲେ, ଆଜି ସେଇ ଧନ ଛଡ଼େଇ ଆଣି ମୁଁ ଉପଯୁକ୍ତ ପ୍ରତିଶୋଧ ନେଇଛି।
ନା ନା ରେ ପୁଅ, ପ୍ରତିଶୋଧ କଥା ତୁ କହନି। ଯାହା ହେଲେ ବି ସିଏ ତୋର ଭାଇ। ସେ ଭୁଲ କଲା ବୋଲି ତୁ ବି କଣ ଭୁଲ କରିବୁ? ଦେଖ, ମୋର ଏତିକି କଥା ମାନ ବାପା, ତୁ ତାର ସବୁ କିଛି ଫେରେଇ ଦେ।
ନା, ମୁଁ ତା କରିପାରିବିନି।
ଠିକ ଅଛି, ତୁ ଯଦି ତୋର ଜିଦ୍ ରଖିବାକୁ ଚାହୁଁ ତାହେଲେ ମୋର ବି ଆଖି ଦରକାର ନାହିଁ।
ତୁ ଏ କଣ କରୁଛୁ?
ଯୋଉ ଆଖିରେ ଗୋଟିଏ ପୁଅକୁ ସୁଖୀ ଆଉ ଗୋଟିଏ ପୁଅକୁ ଦୁଃଖୀ ଦେଖିବାକୁ ପଡିବ, ସେ ଆଖି ଥାଇ ମୋର ଲାଭ କଣ? ବିଜୁ, ତୁ ଯଦି ଚାହୁଁ ମୁଁ ଦେଖେ, ତେବେ ମତେ ତମ ଦି ଜଣଙ୍କର ହସ ହସ ମୁହଁ ଦେଖା।